ହ୍ୟାଲୋ ପିଲାମାନେ, ତ ଏଇଟା ହେଉଛି ଗୋଟେ ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ, ଯେଉଁଟା କିଛି ଜଣ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଲାଇଫ୍ରେ ଇଏ ବହୁତ ହେଲ୍ପ କରିପାରିବ, ଆର ସାର୍ଟିଫିକେଟ୍ ବି ବହୁତ ହେଲ୍ପ କରିପାରିବ। ଆଉ ଏଇଟା ତୁମକୁ ପଢ଼ିବା ପାଇଁ ଆହୁରି ମୋଟିଭେସନ୍ ଆଉ ମନି ତ ତୁମେ ଜାଣିଛ, ଅଲୱେଜ୍ ମୋଟିଭେଟ୍ ପର୍ସନ୍, ତ ଇଏ ପଇସା ବି ଦେବ। ବଟ୍ କିନ୍ତୁ ଏଇଟାକୁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବାକୁ ପଡ଼ିବ? ଫାର୍ଷ୍ଟ ତ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି, କାରଣ ବହୁତ ଜଲ୍ଦି ହିଁ ତୁମ ଡେଡ଼ଲାଇନ୍ ଆସିଯିବ, ତ ଜଲ୍ଦି ବି ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲ ଜଲ୍ଦି ଭିଡ଼ିଓରେ ଦେଖିଦେବା ଯେ ଆପ୍ଲାଏ କେମିତି କରିବା। ଫିଲହାଲ ଆମକୁ ସେଇଟା ହିଁ ଜାଣିବାର ଅଛି। ଓକେ, ତ ଫାର୍ଷ୍ଟ ଆଜି ଆମେ କଥା ହେବାକୁ ଯାଉଛେ ବିଦ୍ୟାଦାନ ବୃତ୍ତି ଓଡ଼ିଶା। ଏଇଟା କେବଳ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ହିଁ ଏଲିଜିବଲ୍, ଯେଉଁମାନେ ଏବେ କ୍ଲାସ୍ 10th ଆଉ 12th pass କରିସାରିଛ ଆଉ ସେମାନଙ୍କର ମାର୍କ 80% ପ୍ଲସ୍ ଅର୍ 8.0 CGPA ଅଛି। 80%କୁ CGPA ବି କହନ୍ତି। 8 ପଏଣ୍ଟରେ ଏଇଟା 10ରୁ କାଉଣ୍ଟ ହୁଏ, ସେଥିପାଇଁ CGPA କହନ୍ତି। ଚାଲ ଭିଡ଼ିଓକୁ ଆଗକୁ ପ୍ରୋସିଡ଼ କରିବା। ଫିଲହାଲ ଜାଣିବାର ଅଛି ଆପ୍ଲାଏ କେମିତି କରିବା। ସୋ ଏହି ସୁଯୋଗ କ'ଣ, ଏହାର ସ୍ରଷ୍ଟା କ'ଣ, ଏଇଟା ଫିଲହାଲ ତମମାନଙ୍କ ପାଇଁ ଏତେ ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ। ଏତିକି ଜାଣ ଯେ ଗଭର୍ଣ୍ଣମେଣ୍ଟ ତମମାନଙ୍କ ପାଇଁ ବନେଇଛି, ଯେମିତି ତମେ ଆଗକୁ ମୋଟିଭେଟ୍ ହେଇକି ଆହୁରି ପାଠ ପଢ଼ିବ, ହାୟର ଷ୍ଟଡି ଭଲସେ କରିବ, ସେଇଥିପାଇଁ। ତ ବୃତ୍ତିର ଲାଭ ହେବ କେମିତି ହେବ? ଯେଉଁମାନେ ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ ପଢ଼ିବ, ସେମାନଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ ବର୍ଷକୁ, ମାନେ 2 ବର୍ଷରେ ତୁମକୁ 20,000 ଟୋଟାଲ ମିଳିବ। ଉଚ୍ଚ ଶିକ୍ଷା ପାଇଁ ମିଳିବ ମେନଲି। ଉଚ୍ଚତମ ଶିକ୍ଷାଗତ ଭଲ ପ୍ରଦର୍ଶନ କଲେ ଡିଗ୍ରୀ ପାଇଁ ଆହୁରି ଟଙ୍କା କି କିଛି ବେନିଫିଟ୍ ମିଳିବ ତମମାନଙ୍କୁ, ମାନେ ଯେଉଁମାନେ ଆପ୍ଲାଏ କରିବ ସେମାନଙ୍କୁ। ଆବେଦନ ପୂର୍ବରୁ ଏଇସବୁ ଜିନିଷ ମେନଲି ଦରକାର। କ'ଣ କ'ଣ ଦରକାର? ଶିକ୍ଷାଗତ ଦଶମ ଶ୍ରେଣୀ ମାର୍କସିଟ୍, ଦଶମ ଶ୍ରେଣୀ ସାର୍ଟିଫିକେଟ୍। ଏବେ ତ ଫିଲହାଲ ମିଳିନି ତୁମକୁ, ଏବେ ଡିଜିଟାଲ ଫର୍ମ ହିଁ ପକାଇବାର ଅଛି। ବଟ୍ ଷ୍ଟିଲ୍ ବ୍ୟକ୍ତିଗତ କ'ଣ? Passport size photo, Aadhaar card. Aadhaar card ତ ତୁମେ ଜାଣିଛ, ସମସ୍ତଙ୍କ ପାଇଁ ବହୁତ ହିଁ ମ୍ୟାଣ୍ଡେଟୋରି। ଆୟ ପ୍ରମାଣପତ୍ର କାହାର? ତୁମ ପ୍ୟାରେଣ୍ଟସ୍ଙ୍କର। ଅବଭିୟସଲି ତୁମମାନେ ତ ଏବେ ଇନକମ୍ କରିନ। ତାପରେ ବ୍ୟାଙ୍କ ତଥ୍ୟ, ସେଇଟା ଯେଉଁଟା ଆକ୍ଟିଭେଟେଡ଼ ଅଛି। ଏମିତି ନାହିଁ ଯେ ସେ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭେଟେଡ଼ ନାହିଁ, ସେଇଟା ଦେଇଦେଲ ତ ସେଇଟା ତୁମର କିଛି ଲାଭ ହେବନି। ଆଣ୍ଡ ନେକ୍ସଟ, ଆଚ୍ଛା, ଚୟନର ଚାରିଟି ସ୍ତର ଅଛି। ଅନଲାଇନ୍ ଆବେଦନ, ଶିକ୍ଷାଗତ ଯାଞ୍ଚ, ମାର୍କ, ଆୟ ଆଉ ବାକି ସବୁ ସାର୍ଟିଫିକେଟ୍ର ଦେଖିବେ ଯେ କି ଭ୍ୟାଲିଡ଼ ବି ଅଛି କି ଭ୍ୟାଲିଡ଼ ନାହିଁ, ଯେ ସେମାନେ ପଇସା ଦେବେ। ଦେନ୍ ପରୀକ୍ଷା କିମ୍ବା ସାକ୍ଷରତା ଦେଖିବେ। ତାପରେ ଚୂଡ଼ାନ୍ତ ଚୟନ ହେବ। ତାପରେ ତମମାନଙ୍କୁ ଜାଣିଯିବ ଯେ ହଁ, ଆମେ ଏଲିଜିବଲ୍ ହେଇଗଲୁ, ଆମେ ଫାଇନାଲି ଆମକୁ ପେମେଣ୍ଟ ମିଳିବ, ସ୍କଲାରସିପ୍ ତମ ବ୍ୟାଙ୍କକୁ ଆସିବ। ତ ତାର ମେଲ୍ ଆଉ SMS ତମ ଫୋନ୍କୁ ଆସିଯିବ। ଆଣ୍ଡ ଦେନ୍ ଆବେଦନ କରିବାର ସାତଟି ସହଜ ପଦକ୍ଷେପ। ଫାର୍ଷ୍ଟ ୱେବସାଇଟ୍କୁ ଯାଆନ୍ତୁ। ଏଇଟା ହେଉଛି ୱେବସାଇଟ୍, ଟ୍ୟାଗେଟ୍ ଆକୁ ମାର୍କ କର। ଏଇଟା ହେଉଛି ୱେବସାଇଟ୍ ଯେଉଁଠି ଯାଇକି ତୁମକୁ ପ୍ରକୃତରେ ଆବେଦନ କରିବାର ଅଛି କି ଆପ୍ଲାଏ କରିବାର ଅଛି ତୁମ ଫର୍ମ। ମେନଲି ଏଇଟା ପୁଣି ଥରେ କହିଦେଉଛି, କ୍ଲାସ୍ 10thର ସବୁ ପିଲାମାନେ ଯେଉଁମାନେ 80% ପ୍ଲସ୍ ରଖିଛ ଆଉ ଯେଉଁମାନେ ବାକି ଏଲିଜିବିଲିଟିକୁ କ୍ରାକ୍ କରୁଛ, ସେମାନଙ୍କ ପାଇଁ ଏଇଟା eligible. Okay, apply for scholarship. Scholarship ଉପରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ନିଜର ମୋବାଇଲ୍ ନମ୍ବର ବି ତୁମକୁ ଦେବାକୁ ପଡ଼ିବ। ସେଇ ନମ୍ବର ଦେବ ଯେଉଁଟା ତୁମେ ରିସିଭ୍ କରୁଛ କି ଯେଉଁ ନମ୍ବରରେ ତୁମେ ଷ୍ଟିଲ୍ ଆକ୍ଟିଭେଟ୍ ଅଛ। ତାପରେ ଆବଶ୍ୟକୀୟ କାଗଜପତ୍ର, ନିଜର ଯେଉଁଟା ପାସପୋର୍ଟ ସାଇଜ୍ ଫଟୋ, ସେସବୁ ଜିନିଷ ଥିଲା ଦେବ। ଦେନ୍ ସମସ୍ତ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଯାଞ୍ଚ କରିବାକୁ ପଡ଼ିବ, କାରଣ ବହୁତ ଟାଇମ୍ କ'ଣ ହୁଏ, କିଛି ଭୁଲ ତଥ୍ୟ ଯଦି ଆମେ ଦେଲେ ତ ପରେ ଆମ ନାଁରେ ଏଲିଗେସନ୍, କିଛି ପ୍ରୋବ୍ଲେମ୍, କେସ୍ ଏସବୁ ହେବା ପୂର୍ବରୁ ବଞ୍ଚ। ପ୍ରକୃତ ଓରିଜିନାଲ୍ ସାର୍ଟିଫିକେଟ୍ ଆଉ ଭ୍ୟାଲିଡ଼ ସାର୍ଟିଫିକେଟ୍ ହିଁ ଦେବ, ସେଇଟା ହିଁ ଟ୍ରାଏ କରିବ। ଦେନ୍ ରହିଲା ଶେଷ ତାରିଖ ପୂର୍ବରୁ ଆପ୍ଲିକେସନ୍ ସବମିଟ୍ କରିବ। ଏଇଟା ବି ଇମ୍ପୋର୍ଟାଣ୍ଟ କହିଦେଉଛି, ଜୁଲାଇ 10, 2026, ଏଇଟା ହେଉଛି ତୁମର ଲାଷ୍ଟ ଡେଟ୍।
ଏଇ ଡେଟ୍ ପୂର୍ବରୁ ହିଁ ତୁମକୁ ଆପ୍ଲାଏ କରିବାର ଅଛି, କାରଣ ଆଠୁ ଯଦି ଡିଲେ ହେଲା ତୁମର, ତାହେଲେ କିଛି ବି ଲାଭ ନାହିଁ, ତୁମ ଆପ୍ଲିକେସନର ପୋର୍ଟାଲ୍ ବନ୍ଦ ହେଇଯିବ। ତ ତୁମକୁ ଯାହା ବି କରିବାର ଅଛି, ଆର ଆଗରୁ କରିବାର ଅଛି। ତ ଦେନ୍ ଏବେ ଆମକୁ କ'ଣ ଜାଣିବାର ଅଛି? Next slide. ସଫଳତା ପାଇଁ କିଛି ଜରୁରୀ ସୂଚନା। ଆଚ୍ଛା, ଏବେ ସଫଳତା ପାଇଁ କିଛି ଜରୁରୀ ସୂଚନା ବି ଦେଖ। ସଠିକ୍ ଯୋଗାଯୋଗ, ପରଫେକ୍ଟ, ଆଚ୍ଛା, ସ୍ପଷ୍ଟ କାଗଜପତ୍ର, ବନାନ ଯାଞ୍ଚ, ପ୍ରମାଣ ରଖିବାକୁ ପଡ଼ିବ, ଅପଡ଼େଟ୍ ଦେଖିବାକୁ ପଡ଼ିବ। ଯେ ଇମେଲ୍ ପଳେଇ ଆସିଲା ଆଉ ତୁମେ ତାକୁ ଦେଖିଲନି, ଏମିତି କେମିତି ହେଇଯିବ? ଇମେଲ୍ ଆସିଲା ତ ତାକୁ 100% ତୁମେ ଦେଖିବ ସେଇଠି ଯେ ହଁ, ମୋତେ ମେଲ୍ ଆସିଲା, ମୁଁ ଦେଖିବି ଯେ କିଛି ଗୋଟେ ଆସିଥିବ। ଓକେ, ଆକ୍ଟିଭେଟେଡ଼ ରହିବ ସେ ନମ୍ବର ଆଉ ସେ ଇମେଲ୍। ଦେନ୍ ପଏଣ୍ଟ ତୁମର ଏଇଟା ସାଧାରଣ ପ୍ରଶ୍ନ ଯେଉଁଟା ତୁମ ମାଇଣ୍ଡରେ ଆସିପାରିବ ଫାଷ୍ଟ କି ଆଚ୍ଛା, ପେମେଣ୍ଟ ପାଇଁ କିଛି ପଇସା ନେବେ କି? ତ ଜେନେରାଲି ତୁମେ ଯେତେବେଳେ ଆପ୍ଲାଏ କରିବ, ତୁମକୁ କୌଣସି ବି ଫିସ୍ ଦେବାକୁ ପଡ଼ିବନି। ବଟ୍ ଷ୍ଟିଲ୍ ତୁମେ ଥରଟେ ତା'ର ୱେବସାଇଟ୍କୁ ଯାଇକି ଚେକ୍ କରିବ, ବିଦ୍ୟାଧନ ୱେବସାଇଟ୍ରେ। କ'ଣ ଘରୋଇ ସ୍କୁଲ ପିଲାମାନେ କରିପାରିବେ? ହଁ, ନିହାତି କରିପାରିବେ, ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରାଇଭେଟ୍ ସ୍କୁଲ ପିଲାଙ୍କ ପାଇଁ କୌଣସି ପ୍ରକାରର ଅସୁବିଧା ନାହିଁ। କ'ଣ CBSE ପିଲାମାନେ ଆବେଦନ କରିପାରିବେ? ନିହାତି କରିପାରିବେ, କିନ୍ତୁ ସେଇଟା ଡିପେଣ୍ଡ କରୁଛି ସେଇ ବର୍ଷର ରାଜ୍ୟର ନିୟମାବଳୀ ଉପରେ, ଯେ ଏଇ ବର୍ଷ BSE ଓଡ଼ିଶାର ଇନଫର୍ମେସନ୍ କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି, ତା ଉପରେ ଡିପେଣ୍ଡ କରିବ। ଦ୍ୱାଦଶ ଶ୍ରେଣୀ ପରେ କ'ଣ ହେବ? ଓକେ, ଯୋଗ୍ୟ ଏବଂ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ କିଛି ଏକ୍ସଟେନସନ୍ କି କିଛି ବି ଲାଭ ଯେଉଁଟା ସେମାନେ ଡିସାଇଡ଼୍ କରିବେ, ସେମିତି ତୁମକୁ ମିଳିବ। ସୋ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଜି ହିଁ ଆପଣଙ୍କର ଯାତ୍ରା ଆରମ୍ଭ କରନ୍ତୁ। ଏଇଟା ହେଉଛି ତୁମ website. Okay, thank you so much. ଆଉ ଏଇ ଭିଡ଼ିଓ ଯେଉଁ ଲୋକମାନଙ୍କୁ ଦରକାର, ସେମାନଙ୍କୁ ନିହାତି ପଠାଅ, because କି କିଛି ଜଣ ପିଲା ନିହାତି ଥିବେ ଯେଉଁମାନଙ୍କୁ ଏଇଟା ଦରକାର ଥିବ, ତ ସେମାନଙ୍କୁ ସେୟାର କର। ଆଉ ଏମିତି ଭିଡ଼ିଓ ଆଣିବା ପାଇଁ ଆମକୁ ବି ବହୁତ ପରିଶ୍ରମ ଲାଗୁଛି, ତ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ନେକ୍ସଟ କେଉଁ ଟାଇପ୍ର ସ୍କଲାରସିପ୍ ଭିଡ଼ିଓ କି କିଛି ଲାଇଫ୍ରେ କିଛି ଏଜୁକେସନାଲ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ନିହାତି ଆମକୁ ଜଣାଅ, ଯେମିତି ଆମେ କିଛି ହେଲ୍ପ କରିପାରିବୁ। So thank you so much, tata.